ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟୁଜ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଜେଡି ସରକାର ସମୟରେ କେମିତି ଚାଲିଥିଲା ଥାର୍ଡ ଫ୍ଲୋର, ତାକୁ ନେଇ ପ୍ରଥମ ଥର ପାଇଁ ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇ ଥାର୍ଡ ଫ୍ଲୋରରେ ପ୍ରବେଶ କଲେ, ସେତେବେଳେ କିଛି କଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ କରାଯାଉଥିବା ଟ୍ରୋଲକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କିଛି ନେଗେଟିଭ ଲୋକ ଏଭଳି କ୍ୟାମ୍ପେନ୍ ଚଳାଇଛନ୍ତି। ଆଉ ଏକ ପ୍ରଶ୍ନର ଉତ୍ତରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି ମୋହନ ମାଝୀ ଏବଂ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନବୀନ ପଟ୍ଟନାୟକ ଭଲ ଲୋକ ଥିଲେ। ଦେଖନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଘଟଣାକୁ ବର୍ଷେ ପୁରିଗଲାଣି, ଯେତେବେଳେ 24 ବର୍ଷର ନବୀନ ସରକାରକୁ ହଟାଇ ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଏକ ବର୍ଷ ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଓଡ଼ିଶାର ରାଜନୈତିକ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ଚୌକିରେ ବସି ଦେଖୁଛନ୍ତି ଓ ଶାସନ ଚଳାଉଛନ୍ତି ମୋହନ ମାଝୀ। ପ୍ରଥମ ବର୍ଷ ପୂର୍ତ୍ତିରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମୋହନ ନବୀନଙ୍କ ଉପରେ ଏକ ବଡ଼ କଥା କହିଛନ୍ତି।
ନବୀନ ବାବୁ ନୋ ଡାଉଟ୍ ସେ ଜଣେ ଭଲ ଲୋକ ଏବଂ ତାଙ୍କର ଭଲ ଲୋକ କାରଣରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ। କିନ୍ତୁ ଭଲ ଲୋକ ହେଲେ ସେ ରାଜ୍ୟର ବିକାଶ ହେଇଯାଇ ନାହିଁ। ଭଲ ଲୋକ ହେଲେ ସେ ରାଜ୍ୟର ଲୋକଙ୍କୁ ସେବା ଦେଇ ହୁଏ ନାହିଁ। ଭଲ ଲୋକ ହେଇକରି ଯଦି ନିଜେ ତାହାର ଦାୟିତ୍ୱ ବା ନିଜେ ବିକାଶର ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ନ ନେଇକରି ଯଦି ଆଉ କାହାକୁ ସୁପର ଚିଫ୍ ମିନିଷ୍ଟର କରିକିରି ଦାୟିତ୍ୱ ଦିଆଯାଏ ଏବଂ ସେ ଯଦି ଜଣେ ଜନପ୍ରତିନିଧି ନ ହେଇକରି ଯଦି ଜଣେ ବ୍ୟୁରୋକ୍ରାଟ୍ସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ ହେବାର କୌଣସି ମାନେ ରହେ ନାହିଁ। ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟିଏ ପ୍ରକାର ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଗଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ଭଲ ଲୋକ ହୋଇଗଲେ ବିକାଶ ହୁଏ ନାହିଁ, ଅନ୍ୟ ଉପରେ ଶାସନ ଭାର ଛାଡ଼ିଦେଲେ ପ୍ରକୃତ ବିକାଶ ହୋଇପାରିବ ନାହିଁ। ଏଥିରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସଚିବ ଓ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ଇସାରା କରିଛନ୍ତି।
ବିଜେଡିର 24 ବର୍ଷ ଶାସନ କାଳରେ ଥାର୍ଡ ଫ୍ଲୋର ସବୁବେଳେ ଚର୍ଚ୍ଚାରେ ରହି ଆସିଥିଲା। ସବୁକିଛି ଏଇଠାରୁ ନିୟନ୍ତ୍ରଣ ହୁଏ ବୋଲି କୁହାଯାଉଥିଲା। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବାରୁ, ଅର୍ଥାତ୍ କେମିତି ଚାଲିଥିଲା ଥାର୍ଡ ଫ୍ଲୋର, ସେ ସମ୍ପର୍କରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେ ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ କ'ଣ ଅଛି?
ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି ସିଏମ୍ଓ କଲି। ଲୋକଙ୍କର ପାଇଁ କାମ ସେ ଥାର୍ଡ ଫ୍ଲୋର ମାଧ୍ୟମରୁ କରାଯାଉନଥିଲା। ଲୋକଙ୍କର ସମସ୍ୟାର ସମାଧାନ କରିବା, ପ୍ରକୃତ ବିକାଶ କରିବା, ବିକାଶର ଚିତ୍ର ପାଇଁ କୌଣସି ଯୋଜନା କରାଯାଉନଥିଲା। ଲୋକଙ୍କୁ ନ୍ୟାୟ ଦେବା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉନଥିଲା। ଗୋଟିଏ ଏକଛତ୍ରବାଦ ଶାସନ ଚାଲିବାର ଗୋଟେ ସିମ୍ବଲିକ ସେ ପରିବେଶ ଦେଖାଯାଉଥିଲା। ମୁଁ ପ୍ରବେଶ କଲା ପରେ ସେମିତି ଲାଗିଲା। ଏ ସମସ୍ତ କଥାକୁ ଦେଖିକିରି ଗୋଟେ ପରିବର୍ତ୍ତନ କରାଗଲା।
ଏଥିସହ ମୁଖ୍ୟମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ହେଉଛି ସୋସିଆଲ ମିଡିଆରେ ତାଙ୍କୁ ବିଭିନ୍ନ ସମୟରେ କରାଯାଉଥିବା ଟ୍ରୋଲ ସମ୍ପର୍କରେ। ଏହାର କଡ଼ା ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଛି ନେଗେଟିଭ ଲୋକ ଏଭଳି କାମ କରୁଛନ୍ତି।
ସୋସିଆଲ ମିଡିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ।
ଟ୍ରୋଲ କରୁଛନ୍ତି ବା ଯେଉଁମାନେ ବଦନାମ କରିବା ପାଇଁ ଏସବୁ କାମ କରୁଛନ୍ତି, ସେ ଲୋକମାନେ ନିଜେ ଏ ବାବଦରେ ବିଶେଷ କିଛି ଜାଣନ୍ତି ନାହିଁ। କେବଳ କିଛି ଲୋକର ବା ଯେଉଁମାନେ ନେଗେଟିଭ୍ କରାଇବା ପାଇଁ ଯେଉଁମାନେ ତାଙ୍କୁ ପ୍ରୋତ୍ସାହିତ କରିଥାନ୍ତି, ସେଇମାନଙ୍କର ପ୍ରରୋଚନାରେ ଏ କାମ କରିଥାନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଦୋକାନ ଚାଲେ ନାହିଁ, ସେମାନେ ଫ୍ଲପ୍ ହେଇଯାଆନ୍ତି।
ସୋସିଆଲ ମିଡିଆରେ ନେଗେଟିଭ କ୍ୟାମ୍ପେନ୍କୁ ଏଭଳି ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିନା ଦୋଷରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। Bureau report, news 18 Odia.
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ଆଜି ଆପଣ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ ଠିକ୍ ରାତି 8ଟାରେ 1 ଘଣ୍ଟା ପାଇଁ। ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ଶକ୍ତିଶାଳୀ ଇସ୍ରାଏଲ ଓ ଶକ୍ତିଶାଳୀ ଇରାନ ଭିତରେ ଏହି ଯୁଦ୍ଧ ଆରମ୍ଭ ହୋଇଛି।
ପରଦିନ ରାତିରେ ଇରାନର ପରମାଣୁ ସାଇଟ୍ ଉପରେ ଇସ୍ରାଏଲ ମିସାଇଲ ମାଡ଼ କରିବା ପରେ କାଲି ରାତିରେ ଏହାର ଜୋରଦାର ଜବାବ ଦେଇଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଉପରେ ଘନ ଘନ ମିସାଇଲ ମାଡ଼ କରିଛି। ତେବେ ଏଥିମଧ୍ୟରୁ ଅନେକ ମିସାଇଲକୁ ଆକାଶରେ ନିଷ୍କ୍ରିୟ କରିଦେଇଛି ଇସ୍ରାଏଲ। ପୂର୍ବରୁ ଇସ୍ରାଏଲର ମିସାଇଲ ମାଡ଼ରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ସହ 78 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଭିତରେ ଆମେରିକା ଇସ୍ରାଏଲ ସପକ୍ଷରେ ବାହାରିଛି। ଇରାନକୁ ଚେତାବନୀ ଦେଇ ଆମେରିକା କହିଛି, ଯଦି ଇରାନ ଆକ୍ରମଣ କରେ ତେବେ ପରିସ୍ଥିତି ଭୟାବହ ହେବ।
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟ ଏସିଆର ଇଏ ହେଉଛି ମ୍ୟାପ୍ ଏବଂ ଯେଉଁଠି ଆପଣ ଦେଖିବେ ଯେ ଇରାନର ମ୍ୟାପ୍ ରହିଛି ଏବଂ ଇସ୍ରାଏଲର ମ୍ୟାପ୍ ରହିଛି। ଟିକେ ହାଇଲାଇଟ୍ ହେଇକରି ଆପଣ ଏଇ ଯେଉଁ ହ୍ୱାଇଟ୍ରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଇରାନର ମ୍ୟାପ୍ ଏବଂ ଏଇ ଯେଉଁ ଡଟ୍ ଗୁଡ଼ିକ ଦେଖୁଛନ୍ତି, ଇଏ ଡଟ୍ ଗୁଡ଼ିକ ହେଉଛି ସେଇ ଜାଗା ଯେଉଁଗୁଡ଼ିକ ଚିହ୍ନଟ ହେଇଛି ଇସ୍ରାଏଲ ଆଟାକ୍ କଲା ଇରାନ ଉପରେ ସେଇ ସମୟର ମାନେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ୍ କରାଯାଇଥିଲା। ଆପଣ ଦେଖୁଛନ୍ତି ଯେ କିଭଳି ଅନେକ ଜାଗାରେ ଷ୍ଟ୍ରାଇକ୍ କରାହେଇଛି।
ଇସ୍ରାଏଲ ଓ ଇରାନ ଏବେ ମୁହାଁମୁହିଁ ଅବସ୍ଥାରେ। ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଦୃଶ୍ୟ। ଗତକାଲି ରାତିରେ ଇସ୍ରାଏଲର ରାଜଧାନୀ ତେଲ ଆଭିଭ ଉପରେ ଏମିତି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ରିପୋର୍ଟ ହୋଇଛି। ଗୋଟିଏ ଦିନ ପୂର୍ବରୁ ଇରାନ ଉପରେ ଇସ୍ରାଏଲର ହାମଲା, ଇରାନର ପରମାଣୁ ସାଇଟ୍ରେ ଆକ୍ରମଣ, ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ, ଆକ୍ରମଣରେ 78 ଜଣଙ୍କ ମୃତ୍ୟୁ, 320 ଆହତ। ଇଏ ହେଉଛି ଇରାନ ଉପରେ ଇସ୍ରାଏଲର ଆକ୍ରମଣର ଦୃଶ୍ୟ। ଇରାନର ରାଜଧାନୀ ତେହେରାନ ଉପରେ ଘନ ଘନ ଆକ୍ରମଣ କରିଛି ଇସ୍ରାଏଲ। ମୁଖ୍ୟତଃ ନ୍ୟୁକ୍ଲିୟର ସାଇଟ୍ ଅର୍ଥାତ୍ ପରମାଣୁ ବୋମା ତିଆରି ହେଉଥିବା ସ୍ଥାନରେ ଏହି ଆଟାକ୍ କରାଯାଇଛି। ଇରାନର ପ୍ରାୟ 12ଟି ସ୍ଥାନରେ ଇସ୍ରାଏଲ ଆଟାକ୍ କରିଛି, ଯେଉଁଥିରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ସହ 78 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଇରାନର ସେନାର କିଛି ଟପ୍ ଅଫିସର ଏଥିରେ ପ୍ରାଣ ହରାଇଥିବା କୁହାଯାଉଛି। ଇରାନ କହିଛି, ଇସ୍ରାଏଲ ତାଙ୍କ ଦେଶର ନିରୀହ ଲୋକଙ୍କୁ ଟାର୍ଗେଟ କରିବାକୁ ପଛାଉ ନାହିଁ। ଇସ୍ରାଏଲ ସପକ୍ଷରେ ବାହାରିଲା ଆମେରିକା। ଟ୍ରମ୍ପ କହିଲେ, ପରମାଣୁ ଚୁକ୍ତିରେ ସ୍ୱାକ୍ଷର କରୁ ଇରାନ, ନହେଲେ ସାଂଘାତିକ ପରିସ୍ଥିତି ହେବ ବୋଲି ଧମକ ଦେଲେ। ଏପଟେ ଇସ୍ରାଏଲ ସପକ୍ଷରେ ବାହାରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନକୁ ଦିଆଯାଇଥିବା 60 ଦିନର ମହଲତ ସରିଯାଇଛି। ଇରାନ ଚାହିଁଲେ ଦ୍ୱିତୀୟ ସୁଯୋଗ ନେଇପାରିବ, ନଚେତ୍ ଇରାନର ପରିସ୍ଥିତି ଖରାପ ହୋଇଯିବ। ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତାଙ୍କ କଡ଼ା ଚେତାବନୀ। ଇସ୍ରାଏଲ ଆକ୍ରମଣର 10 ଗୁଣ ଜବାବ ଦିଆଯିବ। ଇସ୍ରାଏଲ ଆରମ୍ଭ କରିଛି, ଏବେ ଇରାନ ଶେଷ କରିବ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇ ଇରାନବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଇସ୍ରାଏଲ ଆକ୍ରମଣ କରିଦେଲେ ଲଢ଼େଇ ଶେଷ ହୋଇଯିବ ନାହିଁ। ସେମାନେ ଆକ୍ରମଣ କରିଛନ୍ତି, ଏବେ ତାର ଦଶା ଇସ୍ରାଏଲକୁ ଭୋଗିବାକୁ ପଡ଼ିବ। ସେମାନେ ଏକ ବଡ଼ ଭୁଲ କରିଛନ୍ତି, ଆଉ ଇସ୍ରାଏଲକୁ ଧ୍ୱଂସ କରିଦେବ ଇରାନ।
ଇସ୍ରାଏଲ ଏବଂ ଇରାନ ଭିତରେ ହେଉଥିବା ଏହି ଯୁଦ୍ଧ ଏକ ମହାଯୁଦ୍ଧରେ ପରିଣତ ହେବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ ଗୋଟେ ପଟେ ଇସ୍ରାଏଲ ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିବା ବେଳେ ଇରାନ ବି କିଛି କମ୍ ନୁହେଁ।
ଇଏ ହେଉଛି ଇରାନ ଭିତରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଜାରି କରିଥିବା ଭିଡ଼ିଓ। ଏଥିରେ ଦେଖାଯାଉଛି, ଇସ୍ରାଏଲର ଗୁଇନ୍ଦା ଅଧିକାରୀମାନେ ଇରାନ ଭିତରେ ପଶି ଅପରେସନ କରୁଛନ୍ତି। ସେମାନେ ସେଠାରେ ରହି ଇରାନ ଉପରେ ଆକ୍ରମଣ କରୁଛନ୍ତି।
Bureau report, news 18 Odia.
Ahmedabad ବିମାନ ଦୁର୍ଘଟଣାର ଚିତ୍ର ଯିଏ ଦେଖିଛି ତାଙ୍କର ନିଶ୍ୱାସ କିଛି ସମୟ ପାଇଁ ଅଟକି ଯାଇଥିବ ନିଶ୍ଚୟ। ଆଖି ପିଛୁଳାକେ ଅଗ୍ନି ପିଣ୍ଡୁଳାରେ ବଦଳି ଯାଉଛି ଏକ ବିମାନ। ଏହାଠାରୁ ଭୟଙ୍କର ଦୃଶ୍ୟ କାହା ପାଇଁ ଆଉ କ'ଣ ହେଇପାରେ? ତେବେ ଅନେକ ହୁଏତ ଜାଣିନଥିବେ, ଦୁର୍ଘଟଣାର ଯେଉଁ ଲାଇଭ୍ ଭିଡିଓ ସବୁ ମିଡିଆରେ ପ୍ରସାରଣ ହେଉଛି, ସେଇ ଭିଡିଓକୁ ନିଜ ମୋବାଇଲରେ ଉଠେଇଛନ୍ତି ଜଣେ ନାବାଳକ। କେମିତି ଓ କେଉଁ ପରିସ୍ଥିତିରେ ନିଜ ମୋବାଇଲରେ ସେ ଦୁର୍ଘଟଣାର ଚିତ୍ର କଏଦ ହେଲା, ତା ପଛରେ ରହିଛି ବଡ଼ ରୋଚକ କାହାଣୀ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ ପୁରା କାହାଣୀ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏହି ଦୃଶ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଆଲୋଡ଼ନ। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳି ଯାଇଥିଲା। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଏହି ଛାତି ଥରା ଭିଡିଓ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିମାନ ଦୁର୍ଘଟଣାର ଏହି ଲାଇଭ୍ ଭିଡିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏହି ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟ ମେଘାନୀ ନଗରର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଉତ୍ସୁକତା ଥିଲା। ସେଇଥିପାଇଁ ସେ ଛାତ ଉପରକୁ ଯାଇ ନିଜ ମୋବାଇଲରେ ଉଡ଼ନ୍ତା ବିମାନର ଭିଡିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ।
मैं गांव में रहता हूँ, इसलिए मेरे गांव से पास से विमान जाता नहीं, इसलिए मेरे कभी देखा नहीं था, इसलिए पहली बार ही अहमदाबाद आया था। और अहमदाबाद से पास से विमान जा रहा था तो मैंने लगा वीडियो उतार दूँ, मेरे दोस्त को दिखाऊंगा, ऐसा करके वीडियो उतारा था। प्लेन ऐसे ऐसे करके जा रहा था और वहाँ मैं कर रहा था कि वहाँ एयरपोर्ट है तो लैंडिंग कर रहा है, ऐसा मैंने लगा था, वहाँ जाके ब्लास्ट हो गया। मैं
ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡିଓ ମୋବାଇଲରେ କଏଦ କରୁଥିଲେ। ତାଙ୍କ ଆଖି ସାମ୍ନାରେ ବିମାନ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସୁଥିବାର ସେ ଦେଖିବାକୁ ପାଇଲେ। ଆଉ ଚାହୁଁ ଚାହୁଁ ଅତି ତଳକୁ ଚାଲିଗଲା ବିମାନ। ଭୟଙ୍କର ଶବ୍ଦ ସହିତ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମ କରି ଦେଖିଥିଲେ ଏହି ନାବାଳକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ।
ये क्या हो गया और मैं घबरा गया था।
ये प्लेन जब टूट गया तो वो क्या फिर आपने क्या किया, ये वीडियो बना?
मैंने मेरे बहन को बताया कि ये क्या हुआ है।
ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ପ୍ରେସମିଟ୍ କରି କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏକାଧିକ ଏଜେନ୍ସି ଏହି ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟି 3 ମାସ ଭିତରେ ରିପୋର୍ଟ ଦେବ ବୋଲି ମନ୍ତ୍ରୀ କହିଛନ୍ତି।
Is the recovery of the black box yesterday around 5 p.m. from the site. That this decoding of the black box is going to give a in-depth insight into what would have actually happened. So like you see, the composition of the high-level committee involves people from various backgrounds, and the people we feel who can bring in a lot of expertise and value to the committee, which is going to investigate in a holistic way into the incident. And we have put a time limit of 3 months.
ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଏହି ଦୁର୍ଘଟଣା ପରେ ବୋଇଂ 787 ସିରିଜ୍ ବିମାନ ଉପରେ ଅଧିକ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଭାରତରେ 34ଟି ବୋଇଂ ବିମାନ ସେବା ଯୋଗାଉଛି। ଏହି ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତରେ 8ଟିର ଇନ୍ସପେକ୍ସନ କରାଯାଇ ସାରିଲାଣି। ବାକି 26ଟିର ମଧ୍ୟ ସର୍ଭେଲାନ୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, news 18 Odia.
ହେଡଲାଇନ୍ସର ପ୍ରାୟୋଜକ Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Malaria.
Bulletin ଆରମ୍ଭ କରିବା ସେ ବଡ଼ ଖବରରୁ। ଅପରେସନ ରାଇଜିଂ ଲାୟନର ଜବାବ। ଆକ୍ରମଣ ପରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରିଛି। ତା ସହିତ ତେଲ ଆଭିଭରେ ଭୟଙ୍କର ଭାବରେ ଆକ୍ରମଣ। କେବଳ ସେତିକି ନୁହେଁ, ଯେଉଁଭଳି ଭାବରେ ଟାର୍ଗେଟ କରିଛି କେତେକ ସହରକୁ, କେତେକ ମିସାଇଲକୁ ମଧ୍ୟ ଇଣ୍ଟରସେପ୍ଟ। ଇସ୍ରାଏଲର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ବଙ୍କରେ ବର୍ତ୍ତମାନ ଲୋକମାନେ ଆଶ୍ରୟ ନେଇଛନ୍ତି। ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଭୟଙ୍କର ରୂପର ଆଡ଼କୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ମହାଯୁଦ୍ଧ ଆରମ୍ଭ ହୋଇସାରିଛି, ଇଏ ହେଉଛି ମହାଯୁଦ୍ଧ ଯାହା ଅନୁମାନ କରାଯାଉଥିଲା। ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆକ୍ରମଣ କରିଛି, ଖାମନେଇ କିନ୍ତୁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। 100ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଏବଂ ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ ଗୋଟେ ପ୍ରତ୍ୟକ୍ଷ ଯୁଦ୍ଧର ଇଏ ପଦଧ୍ୱନି ବାଜି ସାରିଛି, ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ, ଭାରତ ପାକିସ୍ତାନ।
ଯାଜପୁରରେ ହଇଜା ଜୀବାଣୁ ଚିହ୍ନଟ ପରେ ଲୋକଙ୍କ ଭିତରେ କୋକୁଆ ଭୟ ପଶିଯାଇଛି। ଜିଲ୍ଲାରୁ 21 ଜଣଙ୍କର ମଳ ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିରୁ 11 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ହଇଜାରେ ସରକାରୀ ଭାବରେ 5 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା 11 ଛୁଇଁଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଗଲାଣି। ତିନିଟି ଯାକ ମେଡିକାଲରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁର ଏବଂ ବ୍ୟାସନଗର ଅଞ୍ଚଳରେ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇ ବାସି ଖାଦ୍ୟ ନଷ୍ଟ କରାଯାଇଛି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଦିଲ୍ଲୀରୁ ଆଜି 14 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ଆସନ୍ତାକାଲି ଏହି ଟିମ୍ ଯାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଆରପଟେ ଯୁଦ୍ଧକାଳୀନ ଭିତ୍ତିରେ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ତଳେ ଶୋଇଛନ୍ତି ରୋଗୀ, ହାତରେ ଲାଗିଛି ସାଲାଇନ୍। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ଯାଜପୁରରେ କଲେରା ସ୍ଥିତି। ଅବସ୍ଥା ଏମିତି ଯେ ଯାଜପୁର ମୁଖ୍ୟ ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ତଳେ ଶୋଇ ରୋଗୀଙ୍କୁ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି ଡାକ୍ତରୀ ଟିମ୍। ରିପୋର୍ଟ ଅନୁସାରେ ହେଡକ୍ୱାର୍ଟର ମେଡିକାଲ ସମେତ 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 220 ଜଣ ଚିକିତ୍ସାଧୀନ ଅଛନ୍ତି। 21 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟ କଲେରା ପଜିଟିଭ୍ ଆସିଛି। ସେପଟେ ଯାଜପୁର ଝାଡ଼ାବାନ୍ତି କଟକର ବାଙ୍କି ଏବଂ ଭଦ୍ରକ ଜିଲ୍ଲାକୁ ବ୍ୟାପିଛି। ବାଙ୍କି ଘୋଳପୁର ଗ୍ରାମରେ 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ 15 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବାରମ୍ବାର ଝାଡ଼ା ବାନ୍ତି ଯାଇକିନା ଆଉ କିଛି ଠିକ୍ ଲାଗୁନି, ଆଉ ଦୁର୍ବଳ ଲାଗୁଛି ପ୍ରବଳ। 4-5 ଥର ଝାଡ଼ା ଗଲିଣି, ବାନ୍ତି ବାନ୍ତି ବି ଲାଗୁଛି ଆଉ ବହୁତ ଦୁର୍ବଳ ବି ଲାଗୁଛି। ମୁଁ ବି ଭୋଜି ଭୋଜି କିଛି ଖାଇନି, ଆପେ ଆପେ କେଉଁଠୁ ହେଲା ମୋତେ ଜଣା ନାହିଁ।
ସେ ଦାଣ୍ଡକୁଳା ଆଉ ତେକିଲିଆରୁ ସେଠୁ ସର୍ବମୋଟ 15 ଜଣ ଏଫେକ୍ଟ ହେଇଥିଲେ। ସେମାନେ ଭିତରୁ ବର୍ତ୍ତମାନ 2 ଜଣ କେବଳ କଟକରେ ଅଛନ୍ତି, ବାକି ସମସ୍ତେ ଭଲ ହେଇକି ଆସିସାରିଲେଣି। ଲୋକମାନଙ୍କୁ ମଧ୍ୟ ତ ଆବଶ୍ୟକ ସୂଚନା ଦିଆହେଇଛି, ସେମାନେ ଦରକାର ପଡ଼ିଲେ ଫୁଟା ପାଣି ପିଇବେ ଯେଉଁ ଜାଗାରେ ଏଫେକ୍ଟ ହେଇଛନ୍ତି।
ଜିଲ୍ଲାରେ କଲେରା ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ଶନିବାର ଯାଜପୁର ଏବଂ ବ୍ୟାସନଗର ପୌରପାଳିକାର ଖାଦ୍ୟ ଓ ନିରାପତ୍ତା ଟିମ୍ ପକ୍ଷରୁ ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ଉ କରାଯାଇଥିଲା। ଫ୍ରିଜ୍ରେ ବାସି ରନ୍ଧା ଚିକେନ୍ ସହିତ ମାଛ, ମଇଦା, ମାଂସ ଆଦି ଥିବା ଦେଖିଥିଲେ। ପରେ ଅଧିକାରୀମାନେ ହୋଟେଲରୁ ସମସ୍ତ ବାସି ଖାଦ୍ୟ ଜବତ କରିଥିଲେ। ପଦକ୍ଷେପ ସ୍ୱରୂପ ଯାଜପୁରର ରୁଚିକା ହୋଟେଲକୁ ସିଲ୍ କରାଯାଇଥିଲା।
ବର୍ତ୍ତମାନ ରୁଚିକା ହୋଟେଲରେ ଆମେ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟିଂ କରିବୁ।
ସେପଟେ କଲେରା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି। ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଜପୁର ଗସ୍ତ କରି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଡି ବୃନ୍ଦାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ଓ WHO ପ୍ରତିନିଧି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତି ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ଯଦି କେହି ଆକ୍ରାନ୍ତ ଥାଆନ୍ତି, ସେମାନଙ୍କୁ ଚିକିତ୍ସାଳୟ ଅଣାଯିବାର ବ୍ୟବସ୍ଥା କରାଯାଉଛି। ପରିସ୍ଥିତିକୁ ଦେଖି ଭୋଜି ଭାତ ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ରାତିରେ ICMR, WHO, food safety, NCDC ସହିତ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଓଡ଼ିଶା ଆସିବେ। ରବିବାର ଯାଜପୁର ଗସ୍ତ କରିବେ।
ସବୁ ଷ୍ଟେବଲ ଅଛନ୍ତି, ବଟ୍ ଏବେ ଆଣ୍ଟି ଡିସଇନଫେକ୍ଟାଣ୍ଟ ମେଜର୍ସ ବି ନିଆଯାଇଛି, ଆଣ୍ଟି ଡାଇରିଆଲ ମେଜର୍ସ ଗୁଡ଼ା। और ଲୋକଙ୍କୁ ବି ଆମେ ଅନୁରୋଧ କରୁଛି, ଟିକେ ପାଣି ଗୁଡ଼ା ଫୁଟିକି ଖାଇବେ और ବାହାରୁ ଟିକେ ଖାନାଟା ଟିକେ ବନ୍ଦ କରିକି ନିଜ ଘରରୁ ଟିକେ ରୋଷେଇ କରିକି ଖାଇବେ।
ଆମର ଯେତେବେଳେ ପଜିଟିଭ ବାହାରିଗଲା ପରେ ଆମେ ଆହୁରି ଡିସଇନଫେକ୍ସନକୁ ଆହୁରି ଇଣ୍ଟେନ୍ସ କରିଛୁ, ଯେମିତିକି ଆମେ ଯୋଉ ଯୋଉ ଏରିଆଜ ଆଫେକ୍ଟେଡ୍ ଅଛି ସେଇଠି ଏଭ୍ରି ଡେ ଡିସଇନଫେକ୍ସନ କରିବୁ। ବାକି ସବୁ ଏରିଆଜରେ ମଧ୍ୟ ଏଭ୍ରି ଅଲ୍ଟରନେଟିଭ ଡେଜ୍ ଆମର ଡିସଇନଫେକ୍ସନ ଡ୍ରାଇଭଟା ଚାଲିବ।
ସ୍ଥିତି ଅଣାୟତ୍ତ ନୁହେଁ ଆଉ ସବୁ ଜାଗାରେ ହଇଜା ନୁହେଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆପଣଙ୍କର। ଆମେ ଯେଉଁ 41 ସାମ୍ପୁଲ ପଠାଇଥିଲୁ, 8ଟି କେସ୍ରେ ଆମର ଭିବ୍ରିଓ କଲେରି ଆସିଥିଲା। ଆଉ ଯାହା ହଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି।
ନୂଆ ଭାରିଆଣ୍ଟ ଚିହ୍ନଟ ହେବା ପରେ ଘଟଣାକୁ ନେଇ ମୁଖ୍ୟ ଶାସନ ସଚିବ ମନିଟରିଂ କରୁଛନ୍ତି। ଇଣ୍ଡିଆନ୍ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଡାକ୍ତରମାନେ ଏହାକୁ ଅନୁଧ୍ୟାନ କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଏ ଯେଉଁ ନୂଆ ଭେରିଏଣ୍ଟର ଗୋଟେ ଚିହ୍ନଟ ହେଇଛି କଲେରାର, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ, ତା ପାଇଁ ମାନେ ଏମର୍ଜେନ୍ସି ମୋଡ଼ରେ କ୍ୟାମ୍ପ କରିକି ଡକ୍ଟର ଡିପ୍ଲୟ ହେଇଛନ୍ତି ଆଉ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ।
ଯାଜପୁରରୁ କଲେରା ଅନ୍ୟ ଜିଲ୍ଲାକୁ ବ୍ୟାପିଥିବାରୁ ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ଏବଂ ଏହାର ନିରାକରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ବଲାଙ୍ଗୀର ଚନ୍ଦ୍ରଭାନୁ ମୁରୁଣା ଏବଂ ଭୁବନେଶ୍ୱରରୁ ନିରୁପମ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 2-3 ଦିନ ମଧ୍ୟରେ ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଉ ମୌସୁମୀ ବାୟୁ ସକ୍ରିୟ ହେଲେ ଭଲ ବର୍ଷା ହେବ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି ମୌସୁମୀ ବାୟୁ। ଓଡ଼ିଶାରେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଭଲ ବର୍ଷା ଯୋଗୁଁ ଚାଷ ପାଇଁ ଅନୁକୂଳ ହେବ ପାଣିପାଗ। ତେବେ କିଛି ଦିନ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି ମୌସୁମୀ ବାୟୁ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ମୌସୁମୀ ବାୟୁ ସକ୍ରିୟ ହେଲେ ଭଲ ବର୍ଷା ହେବ ଏବଂ ଏହି ସମୟରେ ଆଗାମୀ 2-3 ଦିନ ମଧ୍ୟରେ ରାଜ୍ୟରେ ସକ୍ରିୟ ହେବା ପାଇଁ ଯାଉଛି ମୌସୁମୀ ବାୟୁ।
ଗତ 2-3 ଦିନ ମଧ୍ୟରେ ପୁଣି ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଲାଗିଛି ଦକ୍ଷିଣ ଭାରତରେ ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେଣୁ ଆମର ଆଶା ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ କିଛି ପରିମାଣରେ ବଢ଼ିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ବାୟୁ ମଧ୍ୟ ଅଗ୍ରସର ହେବ। ଏହା ସହିତ ଆମେ ମଧ୍ୟ ଆଶା କରୁଛୁ କୌଣସି ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ଏହା ଭିତରକୁ ଯିବ। ତେଣୁ ଏହା ଗୋଟିଏ ଶୁଭ ସଂକେତ, ଯାହା ସହିତ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତରେ ମୌସୁମୀ ବାୟୁ ଅଗ୍ରସର ହେବ ଏବଂ ଭଲ ବର୍ଷା କରିବାର ମଧ୍ୟ ସମ୍ଭାବନା ରହିଛି। ସାଧାରଣତଃ ଯେତିକି ବୃଷ୍ଟି ହୋଇଥାଏ ମୌସୁମୀ ବାୟୁ ସମୟରେ, ସେତିକି କିମ୍ବା ତାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ଆମର ଚାଷ ପାଇଁ